ବିଜେପି ମାଗୁଛି ଏତିକି ଆସନ, ହେଲେ ବିଜେଡ଼ି ଦେଉନାହିଁ ଅଧିକ। ଯେତିକି ଛିଡୁଛି ସେତିକିରେ ଖୁସି ନାହିଁ ବିଜେପି। ମେଣ୍ଟକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାବେଳେ ମେଣ୍ଟକୁ ନେଇ ଚର୍ଚ୍ଚା ମଧ୍ୟ ବନ୍ଦ ହେଉନାହିଁ। ଓଡ଼ିଶାରେ ମେଣ୍ଟ ସରକାର ଗଢ଼ିବ ବୋଲି ବିଜେପି ପୂରା ଦମରେ ଥିବାବେଳେ ବିଜେଡି କିନ୍ତୁ ରାଜି ହେଉନାହିଁ। ବିଜେପିର ଅଧିକ ଆସନର ଇଚ୍ଛା ବିଜେଡି ପାଇଁ ପ୍ରତିବନ୍ଧକ ସାଜିଛି। ଅଧିକ ଆସନ ବିଜେପି ମାଗୁଥିବାରୁ ବିଜେଡି ମେଣ୍ଟ ପାଇଁ ରାଜି ହେଉନଥିବା କଥା ଏବେ ଚର୍ଚ୍ଚା ହେଲାଣି। ଖାଲି ଅଧିକ ଆସନ ନୁହେଁ, ବିଜେପି କୁଆଡ଼େ ଡେପୁଟି ସିଏମ୍ ମଧ୍ୟ ଦାବି କରିଛି। ହେଲେ ବିଜେଡି ଯଦି ବିଜେପିର ଏମିତି ଦାବି ଉପରେ ମୋହର ମାରି ମେଣ୍ଟ ସରକାର କରେ, ତେବେ ମାତ୍ର ଅଳ୍ପ ମାସ ଭିତରେ ବିଜେଡି ସରକାର ଭାଙ୍ଗିଯିବ ବୋଲି ମଧ୍ୟ ଲୋକେ ଏବେ କହିବା ଆରମ୍ଭ କଲେଣି। ଓଡ଼ିଶାର ହାଲ ହରିୟାଣା ପରି ହେବ ବୋଲି ମତ ଦେଉଛନ୍ତି ଲୋକେ। ବିଜେପି ବିଧାନସଭାରେ 50ରୁ ଅଧିକ ଆସନ ଦାବି କରୁଥିବା ବେଳେ ବିଜେଡି କିନ୍ତୁ ରାଜି ହେଉନାହିଁ। ବିଜେଡି 50 ଆସନ ତଳେ ବିଜେପିକୁ ରଖିବାକୁ ଚାହୁଁଛି। କାରଣ ବିଜେଡି ଜାଣିଛି, ବିଜେପି ଯଦି 50ରୁ ଅଧିକ ଆସନ ନିଏ ତେବେ ଓଡ଼ିଶାର ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଯିବ। ସେଥିପାଇଁ ବିଜେଡି 50ରୁ କମ୍ ଆସନ ବିଜେପିକୁ ଦେବାକୁ ଚାହୁଁନଥିବା କଥା ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ବିଜେପି ରାଜି ହେଉନଥିବାରୁ ଅଙ୍କ ଛିଡ଼ିପାରୁନି କି ମେଣ୍ଟ ମଧ୍ୟ ହୋଇପାରୁନାହିଁ। ସେପଟେ ଯଦି ଦେଖିବା, ଅମିତ ଶାହାଙ୍କ ବୟାନରୁ ମଧ୍ୟ ଜଣାପଡ଼ୁଛି କି ମେଣ୍ଟ ହୋଇପାରେ ବୋଲି। ତେବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ପାର୍ଟି ଅଫିସରେ ବସିବ ରାଜ୍ୟ ନିର୍ବାଚନ ବୈଠକ। 147 ବିଧାନସଭା ଏବଂ 21ଟି ଲୋକସଭା ଆସନ ଉପରେ ସମୀକ୍ଷା ହେବ। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡିଙ୍କ ସହ ଅନ୍ୟ ନେତାମାନେ ମଧ୍ୟ ଯୋଗଦେବେ। ତେବେ ଏହି ସମୀକ୍ଷାରେ ମେଣ୍ଟକୁ ନେଇ ମଧ୍ୟ କିଛି ସନ୍ଦେଶ ମିଳିପାରେ। Bureau report, Odisha Bhaskar.